କିଏ ବା ଜାଣିଛି କେବେ କାହାକୁ କେମିତି ପ୍ରେମ ହୁଏ? କିଏ ସେ ଜାଣିଛି ତା ପ୍ରେମ ତାକୁ କେବେ କୋଉଠି କେମିତି ମିଳିଯାଏ? କାହାକୁ ନ ଜାଣି ନ ଶୁଣି ପ୍ରେମ ହେଇଯାଏ। ପ୍ରେମ ହେଲା ପରେ ବି ସେ ଅନୁଭବକୁ ଜାଣିପାରିନଥାଏ। ଆଉ କାହାକୁ ଖାଲି ଗୋଟିଏ ଆଟ୍ରାକ୍ସନ୍ ତାକୁ ତାର ସଚ୍ଚା ପ୍ରେମ ବୋଲି ଲାଗିଥାଏ। ହେଇପାରେ କିଛିଟା କ୍ଷେତ୍ରରେ ସେ ଆଟ୍ରାକ୍ସନ୍ ବି ସଚ୍ଚା ପ୍ରେମରେ ପରିଣତ ହେଇଯାଏ, ହେଲେ ଅଧିକାଂଶ କ୍ଷେତ୍ରରେ ସେ ସମ୍ପର୍କ କିଛି ଦିନରେ ହିଁ ଭାଙ୍ଗି ଯାଇଥାଏ। ପ୍ରେମ ତାକୁ ଆମେ ଯେତେ ସହଜ ଭାବୁଛେ ସେତେ ସହଜ ନୁହେଁ। ଏ ପ୍ରେମ ବହୁତ ଜଟିଳ। ଏ ପ୍ରେମ ଜୀବନକୁ ସୁଧାରି ଦିଏ, ପ୍ରେମ ଜୀବନକୁ ବିଗାଡ଼ି ଦିଏ। ଜାଣିଛ ପ୍ରେମର ଜଟିଳତା କ'ଣ କ'ଣ ଥାଏ? ପ୍ରଥମରେ ତ ନିଜ ପ୍ରେମକୁ ଜାଣିପାରିବା, ନିଜର ପ୍ରେମୀ ବା ପ୍ରେମିକାକୁ ଠିକରେ ଚୟନ କରିପାରିବା। ଆଉ ଅଧିକାଂଶ ଲୋକଙ୍କର ଏଇଠି ହିଁ ଭୁଲ ହେଇଯାଇଥାଏ। ସେମାନେ ଜାଣିପାରନ୍ତିନି ତାହା ଖାଲି କ୍ରସ୍ କି ଆଟ୍ରାକ୍ସନ୍ କି ପ୍ରେମ, ସେ ତେଣିକି ଯାହା ବି ହେଉ, ତାକୁ ଆମେ ବହୁତ ସହଜରେ ପ୍ରେମର ନାଁ ଦେଇଦେଉ। ତାପରେ ସେଇ ପ୍ରେମକୁ ପାଇବା ପାଇଁ କେତେ କ'ଣ କରିଥାଉ। ଆଉ ପ୍ରେମ ମିଳିଗଲା ପରେ ଯଦି ପ୍ରେମ ସଚ୍ଚା ହେଇନଥାଏ, ତାହେଲେ କିଛି ଦିନ ପରେ ସେ ସମ୍ପର୍କରୁ ମନ ଭରି ଯାଇଥାଏ। ତେଣୁ ସେ ପ୍ରେମର ସମ୍ପର୍କ ଅଧିକ ଦିନ ତିଷ୍ଠି ନ ପାରି ହାରି ଯାଇଥାଏ। ରହିଯାଏ ଖାଲି ମନରେ ଗୋଟେ ସଂଶୟ, କ'ଣ ସତରେ ସେ ପ୍ରେମ ଥିଲା ନା ଆଉ କିଛି? ଜାଣି ହୁଏନି ମନରେ ସେ ଭାବନାକୁ, ବୁଝିପାରେ ନା ସେ କାହା କଥାକୁ। ଅବସାଦରେ କିଛି ଦିନ ବୁଡ଼ି ରହେ ଏ ମନ। ପୁଣି କିଛି ଦିନ ପରେ ଏ ମନ ଆଉ କାହାକୁ ଖୋଜି ବୁଲେ। ପୁଣି ଆରମ୍ଭ ହୁଏ ସେଇମିତି ଆଉ ଗୋଟେ ସଫର। ପ୍ରେମ ସହଜରେ ଏମିତି କାହାକୁ ମିଳିନଥାଏ। ପ୍ରେମ ତ ଭାଗ୍ୟରେ ଥିଲେ ମିଳିଥାଏ। ଯଦି କାହାକୁ ସଚ୍ଚା ପ୍ରେମ ମିଳି ବି ଗଲା, ତାପରେ ଜୀବନରେ ଆଉ ଗୋଟେ ଜଟିଳତା, ସେ ପ୍ରେମକୁ ପ୍ରେମର ସଠିକ୍ ଦରଜା ଦେବା। ପ୍ରେମ ପାଇଁ କେତେବେଳେ କ'ଣ ଭଲ, କେତେବେଳେ କ'ଣ ଖରାପ ତାହା ଜାଣିବା, ପ୍ରେମକୁ ସେମିତି ବଜାୟ ରଖିବା ଆଉ ପ୍ରେମକୁ ଆଗକୁ ବଢ଼େଇ ନେବା। ପରେ ଘର ଲୋକଙ୍କୁ ମନେଇବା, ଯଦି ନ ମାନିଲେ ତେବେ ପୁଣି କ'ଣ କରିବା? ଏପରି ବହୁ ଜଟିଳତା ପ୍ରେମରେ ଦେଖାଯାଇଥାଏ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବା, ସେଠି ବି ଏ ଜଟିଳତା ଶେଷ ହେଇଯାଏନି। ଜୀବନ ସାରା ପ୍ରେମର ବନ୍ଧନରେ ବାନ୍ଧି ହେଇ କେମିତି ସୁଖରେ ଶାନ୍ତିରେ ଜୀବନ ବ୍ୟତୀତ କରିବା, ଆଉ ଏ ପ୍ରେମରେ ପ୍ରେମରେ ଜୀବନକୁ ପୁଣି ମାଟିରେ ଲୀନ ହେଇଯିବା। ଏମିତି ଏ ପ୍ରେମ ଜୀବନ ସାରା ଜଟିଳତାରେ ଛନ୍ଦି ହେଇଥାଏ। ଆଉ ଜଟିଳତାରୁ ହିଁ ଆମକୁ ଖୁସି ମିଳିଥାଏ। କହିବାକୁ ତ ବହୁତ କିଛି ଅଛି, ହେଲେ ମୁଁ କିଛିଟା ସଂକ୍ଷେପରେ କହିଗଲି। ଆପଣଙ୍କର ଅନୁଭବ ଆଉ କ'ଣ ଅଛି? ଆପଣ ଆଉ କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।